Hello dear students, welcome to Study LTU. ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ସ୍କ୍ରିନ୍ରେ ଦେଖିପାରୁଥିବ ପିଲେ, ଆଜି ଆମେ ଆଲୋଚନା କରିବାକୁ ଯାଉଛେ ଦଶମ ଶ୍ରେଣୀ ଇଂଲିଶ ଗ୍ରାମାରର ଚାପ୍ଟର 2 ଏବଂ ପାର୍ଟ 2 ମଧ୍ୟ କୁହାଯାଇପାରେ। ଏହା ପୂର୍ବରୁ ପାର୍ଟ 1 ଆଣିସାରିଥିଲେ। ଆଉ ଟପିକ୍ର ନେମ୍ କ'ଣ ପିଲେ? Types of sentences. Okay, ତ ଏହାର ଆମେ କ୍ୱେଶ୍ଚିନ୍ ଆନ୍ସର୍ କିଛି କରିଥିଲେ, ଯେମିତିକି କହିପାରିବା ପାର୍ଟ 1ରେ ଆମେ ଆକ୍ଟିଭିଟି 1 କମ୍ପ୍ଲିଟ୍ କରିଦେଇଥିଲେ। ନେକ୍ସଟ ରହିଥିଲା, ପଢ଼ିଥିଲେ କି ଆମେ kinds of sentence, simple sentence ମଧ୍ୟ କିଛି କିଛି ମାତ୍ରାରେ ପଢ଼ିଥିଲେ। ଏଇ ଚାରିଟା ଯାକ ଟୋଟାଲ୍ ପଢ଼ି ଦେଇଥିଲେ, ଏହାର ମିନିଂ ମଧ୍ୟ ଜାଣିଥିଲେ। ନେକ୍ସଟ ପେଜ୍ରେ ଯାହା ବି ରହିଛି ତାକୁ ଡିଟେଲ୍ସ ଆଲୋଚନା କରିବା। ଆଉ ଆଶା କରୁଛି ଆଜିର ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ହେବ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। The first sentence is called a declarative sentence. First sentence କୁ ଆମେ କ'ଣ କହିବା? ପ୍ରଥମ ସେଣ୍ଟେନ୍ସକୁ ପିଲେ କହିବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ। କିଛି ଡିକ୍ଲାର କରୁଛି, କିଛି ଘୋଷଣା କରୁଛି, ଯାହାକି ଇନଫର୍ମେସନ୍ ଆମେ ସେଇ ବାକ୍ୟଟିରୁ ପାଇପାରିଥିଲେ। ନେକ୍ସଟ ସେଣ୍ଟେନ୍ସ ଯଦି ଦେଖିବା, which has a question mark in the end. ଶେଷରେ କ'ଣ ରହିଥିଲା? କ୍ୱେଶ୍ଚିନ୍ ମାର୍କ ରହିଥିଲା ଦ୍ୱିତୀୟ ବାକ୍ୟଟିରେ। ସେଇଟା କ'ଣ କହିବା? Is called an interrogative sentence. ଗୋଟେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ତାକୁ କହିବା। ତାର ଅର୍ଥ ହେଉଛି କି ଓଡ଼ିଆରେ ପ୍ରଶ୍ନ ସୂଚକ ବାକ୍ୟ। ପ୍ରଶ୍ନ ସୂଚକ ବାକ୍ୟ କାହିଁକି ନା ଶେଷରେ ଗୋଟେ କ୍ୱେଶ୍ଚିନ୍ ମାର୍କ ରହିଥିଲା। ସେଣ୍ଟେନ୍ସ ନମ୍ବର 3କୁ ଯଦି ଆଲୋଚନା କରିବା, ଦେଖି ନିଅନ୍ତୁ, ତାକୁ ଆମେ କ'ଣ କହିବା? Is called an imperative sentence. Imperative ସେଣ୍ଟେନ୍ସର ମାନେ କ'ଣ? ଆଦେଶ, ଅନୁଦେଶ, ଅନୁରୋଧ, ଏଇ ପ୍ରକାର ଯଦି ବାକ୍ୟ ରହିଥିବ ତାକୁ ଆମେ କହିବା ଇମ୍ପେରେଟିଭ୍ ସେଣ୍ଟେନ୍ସ। ଆଟ୍ ଲାଷ୍ଟ ଯଦି ଲାଷ୍ଟ ସେଣ୍ଟେନ୍ସ ପିଲେ ଦେଖିବା, the last sentence is called an exclamatory sentence. ବିସ୍ମୟ ସୂଚକ ଚିହ୍ନ, ଏଇଭଳି ଭାବରେ କିଛି ଚିହ୍ନ ଥିବ, ସେଇଟା କହନ୍ତି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଓଡ଼ିଆରେ ଆମେ କହୁଛେ କ'ଣ? ବିସ୍ମୟ ସୂଚକ ବାକ୍ୟ। ତ ବିସ୍ମୟର କିଛି ସୂଚନା ସେଠି ପ୍ରଦାନ କରୁଥିବ। ଏଇଠି ଦେଖ, hence simple sentence can be four types. ଆମେ କହିପାରିବା କି ଫୋର୍ ଟାଇପ୍ର, ଚାରି ପ୍ରକାର ଆମେ ଦେଖିବାକୁ ପାଇଲେ। ଗୋଟେ ହେଲା ଡିକ୍ଲାରେଟିଭ୍, ଡିକ୍ଲାର କରୁଥିବ, ଇଣ୍ଟରଗେଟିଭ୍, ପ୍ରଶ୍ନସୂଚକ ବାକ୍ୟ, ଇମ୍ପେରେଟିଭ୍ ନାସ୍ତି, ମାନେ ଇମ୍ପେରେଟିଭ୍ର ଅର୍ଥ ଆମେ କ'ଣ କହିଲେ? ଅନୁରୋଧ, ଆଦେଶ, ଏଇଭଳି ଭାବରେ ଅର୍ଡ଼ର ଦିଆହେଉଥିବ, ରିକ୍ୱେଷ୍ଟ କରାହେଉଥିବ, ଏ ପ୍ରକାର ଆମେ ସୂଚନା ପାଉଥିବା। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ମାନେ ଏଇଭଳି ଭାବରେ ଆମେ ଜାଣିପାରୁଥିବା ବିସ୍ମୟ ସୂଚକ ବାକ୍ୟ। ପ୍ରଥମେ ଏବେ ଦେଖିନେବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ, ଡିଟେଲ୍ସ ମୁଁ ଆଲୋଚନା, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଟ୍ରାଏ କରିବେ। ଓକେ, ତ ଦେଖ କ'ଣ ଲେଖାଯାଇଛି। ଇନ୍ ଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ଦ ପ୍ରେଡିକେଟ୍ is, ପ୍ରେଡିକେଟ୍ କ'ଣ କରାଏ? The predicate is a statement about the subject. Subject ବିଷୟରେ ଷ୍ଟେଟମେଣ୍ଟ ପ୍ରଦାନ କରିଥାଏ କିଏ ନା ସିଏ ପ୍ରେଡିକେଟ୍ ପାର୍ଟ ତାହା ସୂଚନା ପ୍ରଦାନ କରିଥାଏ। ଠିକ୍ ଅଛି। ଇନ୍ ଅଦର ୱାର୍ଡ଼ସ୍, ଯଦି ଅନ୍ୟ ଭାଷାରେ କହିବା, it is a sentence of statement. ଷ୍ଟେଟମେଣ୍ଟର ଗୋଟେ ବାକ୍ୟ, ଷ୍ଟେଟମେଣ୍ଟର ବାକ୍ୟକୁ ଆମେ କେଉଁ ପ୍ରକାର ବାକ୍ୟ କହିବା? ସେଟା ହେଉଛି ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଭଲରେ ମନେ ରଖିପାରିଲେ, ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ କହିବା? ଇନଫର୍ମେସନ୍ ଏବାଉଟ୍ ଷ୍ଟେଟମେଣ୍ଟ, ଏମିତି କହିପାରିବେ କି ଯାହା ଷ୍ଟେଟମେଣ୍ଟ ସମ୍ପର୍କରେ ଆମକୁ ସୂଚନା ପ୍ରଦାନ କରିଥାଏ। ଠିକ୍ ଅଛି, ଗୋଟେ ଗୋଟେ ଦେଖିନେବା। ଫାର୍ଷ୍ଟ ଦେଇଛି Cuttack is on the Mahanadi. Mahanadi କଡ଼ରେ ବା ମହାନଦୀ ପାଖରେ ଆମର କଟକ ସହର ଅବସ୍ଥିତ। ଠିକ୍ ଅଛି ନା? କଟକ ହେଉଛି ଆପଣଙ୍କର କ'ଣ? କଟକ ଆମେ କହିପାରିବା ନାଉନ୍। ନେକ୍ସଟ ଦେଖ, ଆପଣଙ୍କର ରହିଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସ, କହିପାରିବା କି the cuckoo sings in spring. Spring ସିଜନ୍ରେ, ବସନ୍ତ ଋତୁରେ କିଏ ଗୀତ ବୋଲେ? କୁକୋ ବା କୋଇଲି ଗୀତ ବୋଲେ। ତାପରେ ଦେଇଛି ଏଠି Anil teaches English grammar. English grammar ଆମକୁ କିଏ ପଢ଼ାନ୍ତି? ଅନିଲ ପଢ଼ାନ୍ତି। ତାପରେ ଦେଇଛି ଆପଣଙ୍କର the story appears very interesting. ଷ୍ଟୋରିଟା ବହୁତ ଇଣ୍ଟରେଷ୍ଟିଂ ଜଣାପଡ଼ୁଛି। ତାପରେ ରହିଛି ଆପଣଙ୍କର he is going to sell, ସେ ସେଲ୍ କରିବାକୁ ଯାଉଛି, his car, ମାନେ ତାଙ୍କର କାର୍ଟିକୁ, after Holi. Holi festival ending ହେଲା ପରେ ପରେ ସିଏ କ'ଣ କରିବାକୁ ଯାଉଛନ୍ତି? He is going to sell his car. Sell କରିବା ପାଇଁ ଯାଉଛନ୍ତି ତାଙ୍କର କାର୍ଟିକୁ। ଏଠି ଦେଖ ପିଲେ, ତ above sentence are declarative sentence. Above sentences are declarative sentence. ଏଗୁଡ଼ିକୁ ଆମେ ଗୋଟେ ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କହିପାରିବା। କାହିଁକି? ଦେଖ ଏଠି ପିଲେ, ମହାନଦୀ ପାଖରେ ଆପଣଙ୍କର କ'ଣ ରହିଲା? କଟକ ରହିଲା। ସ୍ପ୍ରିଙ୍ଗ ସିଜନ୍ରେ କିଏ ଗୀତ ବୋଲେ? କୋଇଲି। ଇଂଲିଶ ଗ୍ରାମାର କିଏ ପଢ଼ାନ୍ତି? ଏବାଉଟ୍ ମାନେ ଷ୍ଟେଟମେଣ୍ଟ ଏବାଉଟ୍ ସବଜେକ୍ଟ, ସବଜେକ୍ଟ ବିଷୟରେ ଆମେ ସୂଚନା ପାଉଛେ ନା ନାହିଁ? ଅନିଲ ଟିଚର, ଯିଏ ଅନିଲ ଅଛନ୍ତି ସିଏ ଇଂଲିଶ ଗ୍ରାମାର ପଢ଼ାନ୍ତି। ତାପରେ ଷ୍ଟୋରିଟା କେମିତିଆ ନା ଭେରି ଇଣ୍ଟରେଷ୍ଟିଂ। ଭେରି ଇଣ୍ଟରେଷ୍ଟିଂ କ'ଣ ନା ଦ ଷ୍ଟୋରି। ନେକ୍ସଟ କ'ଣ ନା ହୋଲି ପୂର୍ବରୁ ସେ କ'ଣ କରିବା, ହୋଲି ପର୍ବରେ କ'ଣ କରିବା ପାଇଁ ଚାହୁଁଛନ୍ତି ନା ସେଲ୍ କରିବା ପାଇଁ ଚାହୁଁଛନ୍ତି, ସେ ସେଲ୍ କରିବା ପାଇଁ ଚାହୁଁଛନ୍ତି। ଏମିତି କିଛି ଆମେ ଷ୍ଟେଟମେଣ୍ଟ ଜାଣିବାକୁ ପାଇଲେ। First three sentence state facts, ମାନେ ଏଇ ଫାଷ୍ଟ ତିନିଟା ଯାକ ସେଣ୍ଟେନ୍ସ ପିଲେ ଫ୍ୟାକ୍ଟସ୍ ବିଷୟରେ ଆମକୁ କହୁଛି। ନେକ୍ସଟ ଦେଖିବା ଯଦି ଫୋର୍ଥ ନମ୍ବର ସେଣ୍ଟେନ୍ସକୁ, ଏଇଟା କ'ଣ ଆମକୁ ବୁଝାଉଛି? ଆନ୍ ଓପିନିଅନ୍। ଏହା ଗୋଟେ ଓପିନିଅନ୍। କ'ଣ ଓପିନିଅନ୍? ଯେ କେମିତି ତୁମକୁ ଗପଟା ଲାଗୁଛି, ଇଣ୍ଟରେଷ୍ଟିଂ ଲାଗୁଛି ବୋଲିକା ସେ କହୁଛନ୍ତି। ଆଉ ସେଣ୍ଟେନ୍ସ ନମ୍ବର 5କୁ ଯଦି ଦେଖିବା ପିଲେ, ଏଇଟା କ'ଣ ଆମକୁ ଇଣ୍ଡିକେସନ୍ ଦେଉଛି? ଇଣ୍ଟେନସନ୍। ଇଣ୍ଟେନସନ୍ ମାନେ କ'ଣ? ତାଙ୍କର ମନରେ କ'ଣ ଧାରଣା ରହିଛି, ତାଙ୍କ ମନ ଭିତରେ କ'ଣ ଚାଲିଛି, ଇଣ୍ଟେନସନ୍ ବିଷୟରେ ଜାଣିପାରୁଛେ। ତାଙ୍କର ମନ ଭିତରେ କ'ଣ ଇଚ୍ଛା ଶକ୍ତି ଅଛି, ତାଙ୍କର ୱିଶ୍ କ'ଣ ଅଛି, ଏଇଟା ଜାଣିପାରୁଛ ନା ନାହିଁ? ହୋଲି ପରେ ପରେ ସେ ସେଲ୍ କରିବାକୁ ଯାଉଛନ୍ତି, ସେ କଥାଟା ସେ ଏଠି ପ୍ରେଜେଣ୍ଟ କରୁଛନ୍ତି। ତେଣୁ ଲାଷ୍ଟକୁ ଆମେ ଜାଣିଲେ ଇଣ୍ଟେନସନ୍। ଏଥିରୁ ଆମେ ତାଙ୍କର ଇଣ୍ଟେନସନ୍ ଜାଣିଲେ ଲୋକଟିର। ଏଠି ଯେଉଁ ଏଇଟା ହେଲା ସେଣ୍ଟେନ୍ସ ନମ୍ବର 5ରେ। ସେଣ୍ଟେନ୍ସ ନମ୍ବର 4ରେ କ'ଣ ଦେଖିଲେ? ଓପିନିଅନ୍ ଦେଖିଲେ, ମାନେ କେମିତି ତାଙ୍କୁ ଷ୍ଟୋରିଟା ଲାଗୁଛି, ଏ ବିଷୟରେ ମଧ୍ୟ ଆମେ ଇନଫର୍ମେସନ୍ ଜାଣିବାକୁ ପାଇଲେ। ଆଉ ତିନିଟା ଯାକ ଫ୍ୟାକ୍ଟସ୍ ବିଷୟରେ ଆମେ ଜାଣିଲେ, ଏଇ ତିନିଟା ଯାକ ଉପରେ ଯେଉଁଟା ଦେଇଛି। ଆଉ ତ ଏବେ ଦେଖିନେବା ତାର ଫର୍ମାଟ୍ କେମିତି ରହୁଛି। ପିଲେ, ମନେ ରଖ ପିଲେ, ଯେଉଁ ଡିକ୍ଲାରେଟିଭ୍ ସେଣ୍ଟେନ୍ସର କେତେଟା ଫର୍ମାଟ୍ ରହିବ? ପାଞ୍ଚଟା ଫର୍ମାଟ୍ ରହିବ, ହେଲା ନା? ରହିଛି ପାଞ୍ଚଟା ଫର୍ମାଟ୍, ଲାଷ୍ଟକୁ ମୁଁ କହିଦେବି, କିନ୍ତୁ ଆଜି ଚାରୋଟି ଫର୍ମାଟ୍ ମୁଁ ଆଲୋଚନା କରିଦେଉଛି, ହେଲା। ଏବେ ପିଲେ ଦେଖିନେବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଗୁଡ଼ିକର ଡିଫରେଣ୍ଟ ପ୍ୟାଟର୍ନ କ'ଣ ରହିଛି। ଓକେ, ତ ଫାର୍ଷ୍ଟ ପ୍ୟାଟର୍ନକୁ ଦେଖ, ସବଜେକ୍ଟ ପ୍ଲସ୍ ଭର୍ବ। ଦ୍ୱିତୀୟ ପ୍ୟାଟର୍ନ ହେଉଛି subject plus verb plus object, subject plus verb plus object and object। ଏଇଠି ଭଲ ଭାବରେ ମୁଁ କହିଦେଉଛି। ସବଜେକ୍ଟ ମାନେ କ'ଣ? କର୍ତ୍ତା। ଭର୍ବ ମାନେ କ'ଣ? କ୍ରିୟା। ଆଉ ଏଇ କ୍ରିୟାଟା ଏଇଠି ପିଲେ ଇନଟ୍ରାଞ୍ଜିଟିଭ୍ ଲାଗିଛି, ମାନେ ଟ୍ରାଞ୍ଜିଟିଭ୍ ଏଠି ଲାଗିଲା, ଏଠି ଇନଟ୍ରାଞ୍ଜିଟିଭ୍ ଲାଗିଲା। ଇନଟ୍ରାଞ୍ଜିଟିଭ୍ ମାନେ କର୍ମବିହୀନ, କର୍ମ ନଥିବ, ଯେଉଁଟାକି ଅକର୍ମକ କହନ୍ତି। ଆଉ ଏଇଟା ହେଲା ସକର୍ମକ, ଠିକ୍ ଅଛି ନା? ଓଡ଼ିଆରେ ଆମେ ଯଦି ବୁଝିବା ତ ଏଇଟା ହେଲା ସକର୍ମକ। ଦେଖ, ଅବଜେକ୍ଟ ଅଛି, କର୍ମ ରହିଛି ଏଠି, କିନ୍ତୁ କର୍ମ ନାହିଁ। ତେଣୁ ଏହାକୁ ଆମେ କହିପାରିବା ଅକର୍ମକ, ଇନଟ୍ରାଞ୍ଜିଟିଭ୍, ହେଲା। ତ ଦେଖ ଏଠି ପିଲେ, ଫାର୍ଷ୍ଟ ରହିଲା ଆପଣଙ୍କର ଏକ୍ଜାମ୍ପଲ୍ଟି, ଦ ବୟ କେମ୍, ପିଲାଟି ଆସିଲା। ତାପରେ ରହିଛି ଦ ୱିଣ୍ଡ ବ୍ଲୋଜ୍, କ'ଣ ପ୍ରବାହିତ ହେଲା? କ'ଣ ପ୍ରବାହିତ ହୁଏ ନା ପବନ ପ୍ରବାହିତ ହୁଏ। ଦ ବୟ ହେଇଗଲା ସବଜେକ୍ଟ ବା କର୍ତ୍ତା, କେମ୍ ମାନେ ଆସିଲେ, ଏଇଟା ହେଇଗଲା ଭର୍ବ। ନେକ୍ସଟ ହେଉଛି ଦ ୱିଣ୍ଡ ଆପଣଙ୍କର ସବଜେକ୍ଟ, ବ୍ଲୋଜ୍ ହେଇଗଲା ଆପଣଙ୍କର ଭର୍ବ, କିନ୍ତୁ ଇନଟ୍ରାଞ୍ଜିଟିଭ୍, କାହିଁକିନା ତାପରେ କିଛି ଅବଜେକ୍ଟ ନାହିଁ। ଯଦି ଅବଜେକ୍ଟ ଏଇଭଳି ଭାବରେ ଥାନ୍ତା, ଏଠି ଇନଟ୍ରାଞ୍ଜିଟିଭ୍ ଲେଖା ହେଇନଥାନ୍ତା, ଟ୍ରାଞ୍ଜିଟିଭ୍ ପିଲେ ଲେଖା ହେଇଥାନ୍ତା। ବୁଝିପାରୁଛ? ଟିକେ ଟାଇମ୍ ନେଉଥିବି, କିନ୍ତୁ ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ଆଉ କୌଣସି ଭିଡ଼ିଓ ଦେଖିବାର ଆବଶ୍ୟକତା ହିଁ ରହିବ ନାହିଁ। ଏଠି ଦେଖ, subject plus verb plus object। ପିଲେ, ସବଜେକ୍ଟ ରହିଲା ହି, ସି, ଏଇଭଳି ଭାବରେ ନେଇଛେ। ଆଉ ଭର୍ବ ଭାବରେ କ'ଣ ନେଇଛେ ଦେଖିପାରୁଥିବେ। ମୁଁ ଏହାକୁ ଓଡ଼ିଆ ମିନିଂ କହିଦେଉଛି, ହେଲା, ସେଣ୍ଟେନ୍ସ ଗୁଡ଼ିକର। He answered the question, ସେ ଆନ୍ସର୍ ଦେଲେ କ୍ୱେଶ୍ଚିନ୍ଟିର। She will sell a car, ସେ କାର୍ଟିକୁ ସେଲ୍ କରିବେ। ତ ହି ହେଇଗଲା ସବଜେକ୍ଟ, ଆନ୍ସର୍ଡ ହେଇଗଲା ଆପଣଙ୍କର ଇନଟ୍ରାଞ୍ଜିଟିଭ୍ ନୁହେଁ, ଟ୍ରାଞ୍ଜିଟିଭ୍ ଭର୍ବ, ଦ କ୍ୱେଶ୍ଚିନ୍ ହେଇଗଲା ଆପଣଙ୍କର ତ କର୍ମ ବା ଅବଜେକ୍ଟ। ନେକ୍ସଟ ରହିଛି ଆପଣଙ୍କର ହି will cell, ସେ ବିକ୍ରି କରିବେ, ଏ କାର୍, ଗୋଟେ କାର୍କୁ ବିକ୍ରି କରିବେ। ହି, ସରି, ଏଠି ସି, ଏଟା ସି ହେଇଗଲା ସବଜେକ୍ଟ, will cell ହେଇଗଲା ଆପଣଙ୍କର ଇନଟ୍ରାଞ୍ଜିଟିଭ୍ ଭର୍ବ, ଏ କାର୍ ହେଇଗଲା ଅବଜେକ୍ଟ ବା କ'ଣ କହିବା କର୍ମ। ଜାଣିଛ ନା ନାହିଁ? ଅବଜେକ୍ଟ ମାନେ କର୍ମ। ଡିକ୍ଲାରେଟିଭ୍ ସେଣ୍ଟେନ୍ସର ଥାର୍ଡ଼ ଫର୍ମାଟ୍କୁ ଏବେ ଦେଖିବା ପିଲେ। କ'ଣ ଦେଖିନିଅ? Subject plus verb plus object plus object। Subject ମାନେ କର୍ତ୍ତା, ଭର୍ବ ମାନେ କ୍ରିୟା, ଅବଜେକ୍ଟ ମାନେ କର୍ମ। ଇନଡାଇରେକ୍ଟ ରହୁଛି, ମାନେ ପରୋକ୍ଷ ଭାବରେ, ଆଉ ଏଠି ଅବଜେକ୍ଟ ରହିଲା ପ୍ରତ୍ୟକ୍ଷ ଭାବରେ, ଡାଇରେକ୍ଟ। ତ ଦେଖିନେବା ତାର ଓଡ଼ିଆ ମିନିଂ କ'ଣ। ଗୋଟେ ଗୋଟେ ସେଣ୍ଟେନ୍ସର ଓଡ଼ିଆ ମିନିଂ ଆସୁଛି। The postman gave me a parcel। Postman ଜଣକ ମୋତେ କ'ଣ ପ୍ରଦାନ କଲେ? ଗୋଟେ ପାର୍ସଲ ପ୍ରଦାନ କଲେ। ତାହେଲେ ଦ ପୋଷ୍ଟମ୍ୟାନ୍ ହେଲା ସବଜେକ୍ଟ, ଗେଭ୍ ମାନେ ଗେଭ୍ ହେଇଗଲା ଆପଣଙ୍କର ଭର୍ବ, ମି ହେଲା କାହାକୁ ପ୍ରଦାନ କଲେ? ମୋତେ ପ୍ରଦାନ କଲେ। ମି ହେଇଗଲା ଆପଣଙ୍କର ଅବଜେକ୍ଟ, କିନ୍ତୁ ଇନଡାଇରେକ୍ଟ ଅବଜେକ୍ଟ। ଆଉ ଯାହା ବି ପ୍ରଦାନ କଲେ ସେଇଟା ହେବ ଡାଇରେକ୍ଟ ଅବଜେକ୍ଟ, ଏ ପାର୍ସଲ। ଦ୍ୱିତୀୟରେ ହେଉଛି the teacher taught us geography। Geography ଆମକୁ କିଏ ପଢ଼େଇଲେ? ଟିଚର ଜଣକ ପଢ଼େଇଲେ ବା ଶିକ୍ଷକ ପଢ଼େଇଲେ। ଦ ଟିଚର ହେଇଗଲା ଆପଣଙ୍କର ସବଜେକ୍ଟ, ଟଟ୍ ହେଇଗଲା ଯାହା କରୁଛନ୍ତି ସେଇଟା ହେଲା ଆପଣଙ୍କର ଭର୍ବ, ଯାହାକୁ ପଢ଼ାଉଛନ୍ତି ମାନେ ଅସ୍, ଆମମାନଙ୍କୁ, ସେଇଟା ଆପଣଙ୍କର ଅବଜେକ୍ଟ, କିନ୍ତୁ ଇନଡାଇରେକ୍ଟ। କ'ଣ ପଢ଼ାଉଛନ୍ତି ସେଇ ଟପିକ୍ଟା ହେଇଗଲା ଆପଣଙ୍କର ଡାଇରେକ୍ଟ ଅବଜେକ୍ଟ, ଠିକ୍ ଅଛି। ଏଇଟା ଆପଣଙ୍କର ଜୋଗ୍ରାଫି ହେଇଗଲା ଡାଇରେକ୍ଟ ଅବଜେକ୍ଟ। ଦ ଗାଇଡ଼, ଯେଉଁ ଗାଇଡ଼ ମ୍ୟାନ୍ ରହିଛନ୍ତି, ସୋଡ୍ ଅସ୍, ଆମକୁ ଦେଖାଇଲେ, ଦ ଟେମ୍ପୁଲ, ସେ ଟେମ୍ପୁଲଟା ଆମକୁ ଦେଖେଇଲେ। ଦ ଗାଇଡ଼ ହେଇଗଲା ଆପଣଙ୍କର ସବଜେକ୍ଟ ବା କର୍ତ୍ତା, ସୋଡ୍ ହେଇଗଲା ଆପଣଙ୍କର ଭର୍ବ, ଏଠି ଅସ୍ ଯାହାଙ୍କୁ ଦେଖେଇଲେ ସିଏ ହେଉଛନ୍ତି ଇନଡାଇରେକ୍ଟ ଅବଜେକ୍ଟ, ଆଉ ଯେଉଁ ଜିନିଷଟା ଦେଖାଉଛନ୍ତି ତାହା ହେଲା ଡାଇରେକ୍ଟ ଅବଜେକ୍ଟ, ଯେମିତିକି ଟେମ୍ପୁଲ ମାନେ ମନ୍ଦିର। ତାପରେ ଦେଖିବା କମ୍ପ୍ଲିମେଣ୍ଟ। ଏଠି ଆସିଲା ଆପଣଙ୍କର subject plus verb plus complement, ହେଲା। Subject plus verb plus complement ଏଟାକୁ ପଢ଼ାଯାଏ। ସବଜେକ୍ଟ ମାନେ କର୍ତ୍ତା, ଭର୍ବ ମାନେ କ୍ରିୟା, ଆଉ କମ୍ପ୍ଲିମେଣ୍ଟ ମାନେ ଆମେ କହିପାରିବା କ'ଣ? ପିଲା ଜାଣିଛ ଯଦି କମ୍ପ୍ଲିମେଣ୍ଟର ମିନିଂ କ'ଣ ଓଡ଼ିଆରେ ମୋତେ କହିପାରିବ, ନହେଲେ ମୁଁ ଆପଣମାନଙ୍କୁ ଜଣେଇଦେବି। ତ ଦେଖ, ଫାର୍ଷ୍ଟ ବାକ୍ୟଟି ରହିଛି Mister Das is a teacher। Mister Das ହେଉଛନ୍ତି ଜଣେ ଶିକ୍ଷକ। ମିଷ୍ଟର ଦାସ ହେଇଗଲା ସବଜେକ୍ଟ, is ହେଇଗଲା ଆପଣଙ୍କର ଭର୍ବ, ଏ ଟିଚର କମ୍ପ୍ଲିମେଣ୍ଟ ଏଇଟା ଆପଣଙ୍କର ଆସୁଛି, ଏ ଟିଚର ହେଇଗଲା କମ୍ପ୍ଲିମେଣ୍ଟ। ତାପରେ ଦେଖ ଦ୍ୱିତୀୟ ବାକ୍ୟ, ଦ ସ୍କାଏ ମାନେ ଆକାଶଟି, ଗଟ୍, ଗେଟ୍ରୁ GET gate, ଗେଟ୍ର ପାଷ୍ଟ ଟେନ୍ସ ହେଇଯାଇଛି, ସେଥିପାଇଁ ଗଟ୍ ହେଇଯାଇଛି। ମାନେ କ'ଣ ହେଲା? ଦ ସ୍କାଏ ଗଟ୍ ଡାର୍କ, ଅନ୍ଧକାର ହେଇଗଲା, ଆକାଶଟି ଅନ୍ଧକାରମୟ ହେଇଗଲା। ତେଣୁ ଏଠି ଦ ସ୍କାଏ ହେଇଗଲା ସବଜେକ୍ଟ, ଗଟ୍ ହେଇଗଲା ଭର୍ବ, ଡାର୍କ ହେଇଗଲା ଆପଣଙ୍କର କମ୍ପ୍ଲିମେଣ୍ଟ। ନେକ୍ସଟ ହେଉଛି ହି ଲୁକ୍ସ କିମ୍ବା ହି ସିମ୍ସ କିମ୍ବା ହି ଆପିୟର୍ସ ୱାରିଡ୍। ସେ ୱାରିଡ୍ ଜଣାପଡ଼ୁଛନ୍ତି, ବ୍ୟସ୍ତତା ଦେଖାଯାଉଛନ୍ତି। ହି ହେଇଗଲା ଆପଣଙ୍କର ସବଜେକ୍ଟ, ଲୁକ୍ସ, ଆପିୟର୍ସ, ସିମ୍ସ ଯାହା ବି ରହିଛି ଏହା ହେଇଯିବ ଆପଣଙ୍କର ଗୋଟେ ଗୋଟେ ଭର୍ବ।
ୱାରିଡ୍, ସେ କେମିତି ଲାଗୁଛନ୍ତି, ଦେଖାଯାଉଛନ୍ତି, ସେଇଟା ହେଲା ଆପଣଙ୍କର କମ୍ପ୍ଲିମେଣ୍ଟ। ଲାଷ୍ଟ ଦେଖିବା ଫ୍ଲାୱାର ବିଷୟରେ। ନେକ୍ସଟ ରହି ଦେଖିବା ଫ୍ଲାୱାର ବିଷୟରେ। This flower, ଏହି ଫୁଲଟି, ସ୍ମେଲ୍ସ ମାନେ ବାସ୍ନା ଦେଉଛି, ସୁଇଟ୍, ସୁଇଟ୍ ମାନେ ଏଠି ମିଠା ନୁହେଁ, ସୁଇଟ୍ ମାନେ ସୁଗନ୍ଧିତ, ବହୁତ ମଧୁର ବାସ୍ନା ଦେଉଛି, ସେଥିପାଇଁ ଏଠି ସୁଇଟ୍ ଲାଗିଲା। ଏଇଟା ଆପଣଙ୍କର କମ୍ପ୍ଲିମେଣ୍ଟ। ତ ଏଠି ଲାଷ୍ଟକୁ ଦେଖ, this pillow, pillow ମାନେ କ'ଣ? ତକିଆ। ଫିଲ୍ସ ମାନେ ଅନୁଭବ କରୁଛି, ଆମକୁ ଅନୁଭବ ଲାଗୁଛି କେମିତି? ସଫ୍ଟ ମାନେ ନରମ। ତାହେଲେ ଏଟାକୁ ଆମେ କହିପାରିବା ତକିଆଟି ବହୁତ ନରମ ଲାଗୁଛି। This pillow ହେଇଗଲା ଆପଣଙ୍କର ସବଜେକ୍ଟ, ଫିଲ୍ସ ହେଇଗଲା ଆପଣଙ୍କର ଭର୍ବ, ଆଉ ସଫ୍ଟ ହେଇଗଲା କମ୍ପ୍ଲିମେଣ୍ଟ। ଟିକେ କମ୍ପ୍ଲିମେଣ୍ଟ କେମିତି ଚିହ୍ନିବ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଠିକ୍ ଅଛି ନା? ଏଠି ଦେଖ, ଏଇଟା ତ ବୁଝିବା କିଛି ଅସୁବିଧା ନା ନଥିବ। ଗେଟ୍ସ ଏଇସବୁ ଏସବୁ ଗୁଡ଼ିକ ଆଉ ସବଜେକ୍ଟ ତ ଜାଣିପାରିବ ଅତି ସହଜରେ। ଲାଷ୍ଟକୁ ଯେଉଁଟା ରହୁଥିବ ନା, ଏ ଟିଚର, କାହା ସମ୍ପର୍କରେ କହୁଛି ନା ଟିଚର। ମିଷ୍ଟର ଦାସ ଜଣେ କ'ଣ ଅଟନ୍ତି ନା ସିଏ ଜଣେ ଶିକ୍ଷକ ଅଟନ୍ତି। ତେଣୁ ଏଇଟା ହେଇଗଲା କମ୍ପ୍ଲିମେଣ୍ଟ। ଆକାଶଟା କେମିତିଆ ହେଇଗଲାଣି ନା ଅନ୍ଧକାର ଦେଖାଗଲା, ତେଣୁ ଏହା ହେଇଗଲା କମ୍ପ୍ଲିମେଣ୍ଟ। ଆଉ ସେ କେମିତି ଦେଖାଯାଉଛି ନା ୱାରିଡ଼ ଦେଖାଯାଉଛି, ୱାରିଡ଼ ହେଇଗଲା ଆପଣଙ୍କର କମ୍ପ୍ଲିମେଣ୍ଟ। ଫୁଲଟା କେମିତିଆ ବାସୁଛି ନା ସେମିତି ମଧୁର ବାସ୍ନା ଦେଉଛି, ସୁଗନ୍ଧ ବାସ୍ନା ଦେଉଛି, ତେଣୁ ସୁଇଟ୍ ହେଇଗଲା ଆପଣଙ୍କର କମ୍ପ୍ଲିମେଣ୍ଟ। ଆଉ ତକିଆଟା କେମିତି ହେଇଛି ନା ବହୁତ ନରମ ଲାଗୁଛି। ତେଣୁ ବହୁତ ଅତି ସହଜରେ ଆପଣ କମ୍ପ୍ଲିମେଣ୍ଟ ଜାଣିପାରିବେ। ଗୋଟେ ସବଜେକ୍ଟ, ସରି, ଗୋଟେ ସେଣ୍ଟେନ୍ସରେ କମ୍ପ୍ଲିମେଣ୍ଟ କେଉଁଟା ଜାଣିପାରିବେ ଅତି ସହଜରେ। ବୁଝିପାରିଲ ନା? ତ ଆଶା କରୁଛି IV ଯାଏଁ ଯେଉଁ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ମୁଁ ପଢ଼େଇଲି ବହୁତ ହେଲ୍ପଫୁଲ୍ ହେଇଥିବ ଆଉ ଆପଣମାନଙ୍କୁ ପସନ୍ଦ ମଧ୍ୟ ଲାଗିଥିବ। ଯାହା ବି ଡାଉଟ୍ ରହିଛି ମୋତେ କମେଣ୍ଟ ବକ୍ସରେ ପଚାରି ପାରନ୍ତି। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିଦେବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ନୂଆ ପିଲାମାନଙ୍କ ପାଇଁ ତିଆରି ହେଇଛି ଟେଲିଗ୍ରାମ ଚ୍ୟାନେଲ୍ 10th ପିଲାମାନଙ୍କ ପାଇଁ, ନିହାତି ଭାବରେ ଜଏନ୍ ହେଇଯାଆନ୍ତୁ। ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ସେୟାର କରିଦେଇଛି, ଠିକ୍ ଅଛି ପିଲେ? ତ ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ଭେଟ ହେବ ବା ଆପଣମାନଙ୍କୁ ମୁଁ ଟିଚିଂ ପ୍ରୋସେସ୍ ଜାରି ରଖିବି। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ପିଲାମାନେ, ରହୁଛି, ଜୟ ଜଗନ୍ନାଥ।